ଆଜି ଦେଖିବୁ କେତେ ବଗ, ପୁରା ବଗ ହାଟ ଦେଖନା। ଦେଖିବୁ କେତେ ବଗ ଘର ଆଗରେ ଆଜି କେତେ ବଗ ବସିଛନ୍ତି। ପୁରା ବଗ ହାଟ ହେଇଯାଇଛି ଆଜି, ଦେଖନା। ନମସ୍କାର, ଜୟ ଜଗନ୍ନାଥ। Welcome to କିଛି ମୋର ଆଉ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଭଲ ମାନେ ମୋ ଦେହ ଭଲ ନାହିଁ। କାଲି ପାଖରୁ ପ୍ରବଳ ଜ୍ୱର, ଆଉ ମୁଁ ରାତି ପାଖରୁ ମୋତେ ଜ୍ୱର ହେଲାଣି। ସକାଳେ ଟିକେ ମେଡ଼ିସିନ ଦେବାରୁ ମୁଁ ଉଠିକି କ'ଣ କରୁଛି ତାହା ଆପଣଙ୍କୁ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଫାଇନାଲି ଫ୍ରେଣ୍ଡସ୍, ସକାଳେ ସକାଳେ ବାଡ଼ିରୁ କେତିକି ସୁଜୁନା ନାଡ଼ି ଆଣିଛନ୍ତି ଦେଖନ୍ତୁ। ତ ନାଡ଼ି ଗୋଟେ ଗୋଟେ କେତେ ମୋଟା ମୋଟା ଦେଖୁଛନ୍ତି। ତ ନାଡ଼ି ପୁଣି ଧଇଲାଣି, ପୁଣି ଫୁଲ ଧରୁଛି, ପୁଣି ସରୁ ନାଡ଼ି ଧରୁଛି। ଇଏ ତ କୁନ୍ଦୁରି ଆମର ଡେଲି ବାହାରେ ଆଉ ବାଡ଼ିରୁ ଡେଲି, ଆଉ କ'ଣ କରିବ ଫ୍ରେଣ୍ଡସ୍। ଆଜି ସୋମବାର, ତେଣୁ ବଟମ୍ ଛତୁ ଆସିକି ଥିଲା, ତାକୁ ଆଜି ସୋରିଷ ଦିଆ ଟିକେ କରିଦେବା। ଫ୍ରେଣ୍ଡସ୍, ମୋତେ କଥାଟା ଅଲଗା ଲାଗୁଛି ଟିକେ, ସଁ ସଁ ସୁଁ ସୁଁ କରୁଛି ବି ମଝିରେ ମଝିରେ। ଫ୍ରେଣ୍ଡସ୍, ମୋତେ ବହୁତ ଥଣ୍ଡା ଜ୍ୱର। ମୁଁ ଏଇ ମେଡ଼ିସିନ ଖାଇଲାକୁ ଯାଇକି ଉଠିଛି ଜ୍ୱରରୁ, ଉଠିକି କାମରେ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଛତୁ ଭାଜି ଦେଇଛି, ଏପଟେ ସୋରିଷ ବାଟି ଦେଇଛି, ଏପଟେ ଆଳୁ ସିଝେଇ ଦେଇଛି, ଏପଟେ କରେଇ ବସେଇ ଦେଲି। ଫ୍ରେଣ୍ଡସ୍, ଭାତ ହେଇଗଲାଣି, ଛତୁ ତରକାରୀ ଆଉ କୁନ୍ଦୁରି ଆଳୁ ବାଦାମ ପତୁଆ ମୋର ଅଲରେଡ଼ି ସରିଗଲାଣି। ମୁଁ ଆଉ ବେଶୀ କରିପାରିନି, ଦୁଇଟା କରିଛି, ଭାତ କରିଛି। ଫାଇନାଲି ଫ୍ରେଣ୍ଡସ୍, ଭାତ ହେଇଗଲାଣି। ଦେଖନ୍ତୁ, ଏଠି ଛତୁ ତରକାରୀ, ଛତୁ ଆଳୁ ଆମ୍ବୁଲ ସୋରିଷ ଦିଆ ବେସର, ଆଉ ଏଠି କୁନ୍ଦୁରି ଆଳୁ ବାଦାମ ପତୁଆ। ମୁଁ ଆଉ ବେଶୀ କରିନାହିଁ ଫ୍ରେଣ୍ଡସ୍, ଏତିକି କରିଛି ଆଜି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ଯାଉଥିଲି, ବାଟରେ ଆଉ ଯାଇପାରିଲିନି, ମୋ ଦେହ ଏତେ ଅସୁସ୍ଥ ହେଇଗଲା।
ଏତେ ଜର ହେଲାଣି।
ହଁ, ମୋତେ ଏତେ ଦେହ ଅସୁସ୍ଥ ହେଇଗଲା, ମୁଁ ଓହ୍ଲେଇ ପଡ଼ିଲି ମେଡ଼ିକାଲରେ, ତ ଭାଉଜ କ୍ୱାର୍ଟରରେ। ତ ଦେଖନ୍ତୁ, ଇଏ ମୋ ଉପରେ ଶୋଇଛି, ମୋତେ ଭଲ ଲାଗୁନି। ଝିଆରୀ କହିଦେ, କହିଦେ।
ହଉଛି ନେନୁ ବାପାର ଦେହ ଭଲ ନାହିଁ। ହଉଛି ଶୋଇଛନ୍ତି, ଜର ହଉଛନ୍ତି ଆଉ ହଉଛି ଛୁଟି ବି ନଉନାହାନ୍ତି ସ୍କୁଲ।
ଜ୍ୱର ବହୁତ। ଶୋଇଛନ୍ତି। ଛୁଟି ବି ନେଲିନି, ଯାଉଥିଲି, ବାଟ ପୁରା ବହୁତ ଅସୁସ୍ଥ ହେଲା, ଓହ୍ଲେଇ ପଡ଼ିଲି।
ଛୁଟି ନେଇଥାନ୍ତି ତ ଆହୁରି କେତେ ଭଲ ହେଇଥାନ୍ତା।
ହଁ, ମୁଁ ଭାବିଲି ଛୁଟି ନେବିନି, ପଳେଇବି। ଦେଖିଲାକୁ ପୁରା ଅସୁସ୍ଥ ହେଇଗଲା ଦେହ ପୁରା। ମୁଁ ତ ପାଖକୁ ପଳେଇ ଆସିନି।
ବଡ଼ମା, ଆଜି କିଆଡ଼େ ପଳେଇ ଆସିଲୁ ଯେ?
ହେଲେ ମୋତେ ଟିକେ ଘରୁ ତ ଦେହ ଭଲ ଲାଗୁନଥିଲା, ମୁଁ ଭାବିନି ପଳେଇ ଯିବି, ଯାଇକି ପଳେଇ ଆସିମି 2ଟା ବେଳକୁ ଆପ୍ଲିକେସନ୍ ଦେଇକି। ତ ବାଟରେ ମୋର ଏତେ ଦେହ ଖରାପ ହେଇଗଲା, ବାଟରେ ଓହ୍ଲେଇକି ହସ୍ପିଟାଲ ଗଲି। ହସ୍ପିଟାଲରୁ ସାଲାଇନ୍ ସାରିଲା ପରେ ମୁଁ ଏଇ ପରା ଆସି ଘର ପହଞ୍ଚିକି ଶୋଇଛି। ମୋତେ ଭଲ ଲାଗୁନି, ଜ୍ୱର।
ଆଜି ତାହେଲେ ତମ ଜ୍ୱର ଆସିଲା କି?
ହଁ, ଜ୍ୱର, ପ୍ରବଳ ଜ୍ୱର, ଖାଲି କମ୍ପ ଆସୁଛି ମୋତେ। ତ ଫ୍ରେଣ୍ଡସ୍, ମୋ ଦେହ ବହୁତ ଅସୁସ୍ଥ ହେଇଗଲା, ମୁଁ ପଳେଇ ଆସିଲି, ଆସିକି ଶୋଇଛି। ହଁ। ଫ୍ରେଣ୍ଡସ୍, ଆଉ ଆଜି ମୋ ଦେହ ବହୁତ ଖରାପ, ବହୁତ ଥଣ୍ଡା ଜ୍ୱର। ମୋତେ ଟିକେ ମେଡ଼ିସିନ ସକାଳେ ଦେବାରୁ ମୁଁ ଉଠିକି କିଛି କାମ କରିଛି, ଅଳ୍ପ କିଛି ବି କାମ କରିଛି। ମୁଁ ଆପଣମାନଙ୍କୁ ସେୟା ସେୟାର କରିବି। ତ ବେଶୀ କିଛି କାମ କରିପାରୁନାହିଁ, ଯାହା ହଉ ଅଳ୍ପ କାମ କରିକି ମୁଁ ଡ୍ୟୁଟି ଗଲି। ଡ୍ୟୁଟି ଗଲାବେଳେ ବାଟରେ ବହୁତ ଅସୁସ୍ଥ ହେଇଗଲା, ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ତ ଟିକେ ଏତେ ଖାତିର କରେନି, ପଳେଇଗଲି। ସମସ୍ତେ ଘରେ ମନା କରୁଥିଲେ, ଆଜି ଯାଆନି, ଛୁଟି ନେଇଯା। କାହାରି କଥା ମାନିଲିନି, ପଳେଇଗଲି। ବାଟରେ ପହଞ୍ଚିଛି, ବହୁତ ଦେହ ଖରାପ ହେଇଗଲା, ସିରିୟସ୍ ହେଇଗଲା ପୁରା। ମୁଁ ଓହ୍ଲେଇ ପଡ଼ି ସେ ହସ୍ପିଟାଲକୁ ଗଲି, ପାଖରେ ଥିବା ହସ୍ପିଟାଲକୁ ଗଲି। ସେଠାରେ ଯାହା ହଉ ଚିକିତ୍ସା ହେଇକି ଟିକେ ଭଲ ଲାଗିଲା। ପଳେଇ ଆସିଲି। ପଳେଇ ଆସିକି ଶୋଇଥିଲି ଫ୍ରେଣ୍ଡସ୍, ମୋତେ ଜମା ଭଲ ଲାଗୁନି, ଶୋଇଥିଲି। ତ କଥାରୁ ଜାଣିପାରୁଥିବେ, ଖାଲି ସଁ ସଁ କରୁଛି ପୁରା। ଆଉ ଗୋଟେ ଶବ୍ଦ ହେଉଛି ଫ୍ରେଣ୍ଡସ୍, ଦେଖୁଥିବେ, ରାସ୍ତା କଡ଼ ଘର ନା, ଗାଡ଼ି ମଟର ଯାଉଛି, ଆଉ ମେଘ ବହୁତ ଆସିଲାଣି, ମେଘ ମଧ୍ୟ ବହୁତ ଆସିଲାଣି, ଖାଲି ସଁ ସଁ। ପଦାରେ ଟିକେ ବାଲକୋନିରେ ବସିଛି, ପଳେଇବି, କାହିଁକିନା ମେଘ ପବନ ଜୋର ଆସିଲାଣି। ମୋ ଦେହ ବି ଜମା ଭଲ ନାହିଁ। ଶବ୍ଦ ଗୋଟେ ହେଉଛି ଫ୍ରେଣ୍ଡସ୍, ସଁ ସଁ ଶବ୍ଦ ହେଉଛି, ମେଘ ପବନ ଆସିଲାଣି। ତ ମୋତେ ବି ଭଲ ଲାଗୁନି, ଥଣ୍ଡା ଜ୍ୱରରୁ ଜମା ଭଲ ଲାଗୁନି, ଦେହ ବହୁତ ଖରାପ। ତ କଥା କହିତେ ବି ମୋତେ ଇଚ୍ଛା ହେଉନି। ଯାହା ହଉ ଫ୍ରେଣ୍ଡସ୍, ତ ମୁଁ ଛୋଟ ଭିଡ଼ିଓଟିଏ କରିଛି, ବେଶୀ ବଡ଼ କରିପାରୁନାହିଁ, ଛୋଟ ଭିଡ଼ିଓଟିଏ କରିଛି। ତ ରହୁଛି, ଅପେକ୍ଷା କରନ୍ତୁ କାଲିର ବ୍ଲଗ୍କୁ। Bye bye.